ମୁଁ ବସି ତପସ୍ୟା କରିବି।
ବ୍ରାହ୍ମଣ, ଗରିବ ବ୍ରାହ୍ମଣ, ତାଙ୍କର ନିଜର ନିଜସ୍ୱ ଜମି ନାହିଁ, ତପସ୍ୟା କରିବା ପାଇଁ ସେ ଦରକାର ଆଉ।
ତିନି ପାଦ ଜମି ଦରକାର। ଆଉ କୌଣସି ଗୋଟେ ଆଳ ଦେଖେଇବେ ତ ତପସ୍ୟା କରିବା ପାଇଁ କି ଘର କରିବା ପାଇଁ ସେ କ'ଣ ସେ କୋଉ ପୁରାଣରେ କ'ଣ କୋଉ ପୁରାଣରେ କ'ଣ ଲେଖୁଛି?
ସେ ଯୋଉ ତିନି ପାଦ ଦାନ ମାଗିଛନ୍ତି, ସେ ତପସ୍ୟା କରନ୍ତୁ କା ବଳିକି ଛଳନ୍ତୁ।
ହଁ, ମୁଁ ସେୟା କହୁଛି। ତିନି ପାଦ ଭୂମି ମାଗିବେ, ତାର କ'ଣ କରିବେ? ତପସ୍ୟା କରିବା ପାଇଁ ହେଲେ ତ ସେ ତପସ୍ୟା କରିବା ପାଇଁ ଦେଇଥାନ୍ତେ।
କରୁଣା କରି ତାଙ୍କୁ ସେ ତାଙ୍କ ସର୍ତ୍ତରେ ରାଜି ହେଲା ପରେ ସେ ତାଙ୍କର ପାଠ ପାଠ କରିବେ। ତିନି ପାଦ ନେବେ ତ ସେ ଅଧିକା ନେବେ।
ତୁମ୍ଭଠାରୁ ଘେନି ତପ କରିବ ହିଁ ମୁଇଁ, ହେ ଶୁଣି ବଳି ନୃପ ବୋଇଲା ହୋ ଦ୍ୱିଜ, ତିନି ପାଦ ଭୂମି ଦେଲେ ହେବ କେଉଁ କାର୍ଯ୍ୟ? କହିଲା ତିନି ପାଦ ଛୋଟିଆ ପାଦ, ତମକୁ ବସିବା ପାଇଁ ଜାଗା, ତିନି ପାଦରେ କ'ଣ ଜାଗାଟା ନେଇ କ'ଣ କରିପାରିବ ତମେ? ଘର ଦ୍ୱାର କରିପାରିବ ନା ଯୋଉଟା କହୁଛ ତପସ୍ୟା କରିବା ପାଇଁ କହୁଛ, ବସିକି ତପସ୍ୟା କରିପାରିବ ନା କ'ଣ କରିପାରିବ? ତିନି ପାଦ ଭୂମି ଦେଲେ ହେବ କେଉଁ କାର୍ଯ୍ୟ? ତୁମ୍ଭର ପାଦ ତତି ଖରବ ଅଛି ଭୂଇଁ, ତହିଁରେ ତ୍ରିପାଦ ଭୂମି ମାଗୁଛ କିମ୍ପାଇଁ? କହିଲା ଏଡ଼ିଏ ବକଟ ଗୋଟେ ପାଦ, କ'ଣ ସେଥିରେ ନବ ତମେ ତିନି ପାଦ ଜାଗା? କେତେ କଷ୍ଟ ସହ୍ୟ କରି ଆସିଅଛି ଦୂରୁ, ତହିଁରେ ତ୍ରିପାଦ ଭୂମି ମାଗୁଛ କିମ୍ପାଇଁ? ଏତେ କଷ୍ଟ କରି ଆସିଛ, ତମେ କହୁଛ ଯେ ବ୍ରାହ୍ମଣ ପିଲା ନର୍ମଦା ନଦୀକୁ ପାର କରି କେତେ କଷ୍ଟ ଚାଲି ଚାଲି ଆସିଛ, କ'ଣ ମୁଁ ରାଜା ଘର ମାଗିଲେ ମୁଁ କେତେ କ'ଣ ଦିଅନ୍ତି, ଧନ କି କୋଠା ବାଡ଼ି ସମ୍ପତ୍ତି ସୁନା ରୂପା ଅଳଙ୍କାର ହାତୀ ଘୋଡ଼ା କ'ଣ ମୁଁ କେତେ ଦେଇପାରନ୍ତି? ତମେ ଏ ଛୋଟିଆ ପାଦ ତିନି ପାଦ ନେଇକି ଏତେ ପରିଶ୍ରମ କରିକି ଆସିଛ, ଆକୁ ନେବା କ'ଣ ତମେ କରିପାରିବ? କାହିଁ ଏତେ ପରିଶ୍ରମର ବୃଥା ହେଲା ତମର ଆସିବାଟା? ଆଉ ମୋତେ ଯେତେ ରାଜ୍ୟ ଯଦି ମାଗିବ ସମସ୍ତ, ତୁମ୍ଭ ଚରଣର ତଳେ ଅରପିବି ନାଥ। ହାତୀ ଘୋଡ଼ା ଧନ ରତ୍ନ ଯାହା ଅଛି ପୁରେ, ସକଳ ସମର୍ପି ଦେବୀ ତବ ଶ୍ରୀପୟରେ। ଯଦ୍ୟପି ମୋଠାରୁ ନେବ ତିନି ପାଦ ମହି, ଏ କଥା ଶୁଣିଲେ ଜନେ ହସିବେ ନିଠାଇ। ହେଲା ବଳି ରାଜା ପାଖକୁ ଯାଇଥିଲା ତିନି ପାଦରେ, ଛୋଟିଆ ପିଲାଟା, ତାର ବୁଦ୍ଧି ନାହିଁ, ଯଦି ସେ ମାଗି ପାରିଲାନି, ଏତେ ବଡ଼ ରାଜା କ'ଣ ତାକୁ ଦେଖିଲା ତିନି ପାଦରେ ଦେଲା, ଆଉ କିଛି ଦେଇପାରିଲାନି। ଏମନ୍ତ ବୋଲନ୍ତେ ବଳି କପଟ ବାମନ, ତା ହୃଦ କରାଇ ବୈରାଗ୍ୟ ତପନ। ଅବିଳମ୍ବେ ରାଜ୍ୟ ଭ୍ରଷ୍ଟ ହେଉ ବୋଲି ମନେ ବିଚାରି କଲେ ତାକୁ ମଧୁର ବଚନ, ହେ ଦୈତ୍ୟେନ୍ଦ୍ର ଶୁଣ, ତୁମ୍ଭ ଅଗ୍ରତରେ ମୁହିଁ କହୁଛି ପରମ ଗୁପ୍ତ ବିଷୟ ବୁଝାଇ। ସର୍ବସଙ୍ଗ ବିହୀନ ଯେ ତାଙ୍କର ଧନରେ କିବା ପ୍ରୟୋଜନ ଅଛି କୁହ ମୋ ଆଗରେ, ତୁମ୍ଭେ ଜାଣିଥିବ ନିଶ୍ଚୟ ଦୈତ୍ୟଙ୍କ ଈଶ୍ୱର। ମୁହିଁ ଅଟଇ ଅନ୍ତର୍ଯାମୀ, ନାହିଁ ଅନ୍ତ ମୋର, ସକଳ ଜଗତ ମୋର ଗର୍ଭରେ ଅଛି, ତେଣୁ ଧନେ ମୋର ପ୍ରୟୋଜନ ନାହିଁ କିଛି। କହିଲା ସକଳ ଧନ ସମ୍ପଦ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ମୋରି ଗର୍ଭରେ ପରିପୂର୍ଣ୍ଣ, ମୁଁ ତମଠାରୁ କି ଧନ ନେବି, ତମେ ମୋତେ ବା କ'ଣ ଦେଇପାରିବ? କିବା ପ୍ରୟୋଜନ ଅଛି କୁହ ମୋ ଆଗରେ, ସର୍ବସଙ୍ଗ ବିହୀନ ଯେ ତାଙ୍କର ଧନରେ। ତୁମ୍ଭେ ଜାଣିଥିବ ନିଶ୍ଚୟ ଦୈତ୍ୟଙ୍କ ଈଶ୍ୱର, ମୁଁ ଅଟଇ ଅନ୍ତର୍ଯାମୀ, ନାହିଁ ଅନ୍ତ ମୋର, ସକଳ ଜଗତ ମୋହର ଗର୍ଭରେ ଅଛି, ତେଣୁ ଧନରେ ମୋହର ପ୍ରୟୋଜନ ନାହିଁ କିଛି। ଆହୁରି ଏକ କଥା ଶୁଣ ଦୈତ୍ୟନାଥ, ଧନରେ କି କାର୍ଯ୍ୟ ଆମର ହୋଇବ ସାଧିତ? ରାଗ ଦେଶ ବିହୀନ ଯେ ସଦା ଶାନ୍ତିମତି, ମାୟାରୁ ଅତୀତ ହେଲେ ସୁଖେ ବିହରନ୍ତି, ନିତ୍ୟ ଯେ ଆନନ୍ଦ କରୁଥାନ୍ତି ଅନୁଭବ। ଧନ ତାହାଙ୍କର କେଉଁ ପ୍ରୟୋଜନ ହେବ? ସକଳ ଗୁଣେ ସେ ସମ ବ୍ୟକ୍ତି ଅଟନ୍ତି, ସମସ୍ତ ଜୀବଙ୍କୁ ସମ ନେତ୍ରରେ ଦେଖନ୍ତି। ଏ ନିଖିଳ ବସ୍ତୁ ଆମ୍ଭ ଆତ୍ମା ତୁଲ୍ୟ ଯାହାଙ୍କର, କହତ ସଂସାରେ ଦାତା କିଏ ଅଛି ତାଙ୍କର? ତାହାଙ୍କ ସକାଶେ କିବା ଦେହ ବସ୍ତୁ ଅଛି? ତୁମ୍ଭେ ତ ପଣ୍ଡିତ ଭାବ ଏ କଥାକୁ ବାଛି, ଶାସ୍ତ୍ରେ ଉକ୍ତ ହୋଇଅଛି ତୁମ୍ଭେ ଜାଣିଥିବ। ପୃଥିବୀ ପରି କ୍ଷତ୍ରିୟର ଆୟତେ ରହିବ ତାହେଲେ ସକଳ ପ୍ରଜା ସେଇ କ୍ଷତ୍ରିୟର ଆଜ୍ଞାଧୀନ ହୋଇ ସୁଖ ଭୁଞ୍ଜିବେ ଅପାର। କର ସ୍ୱରୂପେ ତାହାଙ୍କୁ ଋଷି ମୁନିଗଣ ତପସ୍ୟାରେ ଷଷ୍ଠାଂଶକୁ କରିବେ ଅର୍ପଣ। କ୍ଷତ୍ରିୟଙ୍କୁ ଆଦି କରି ଭୂସ୍ୱାମୀ ଯେ ଥିବ ବ୍ରାହ୍ମଣକୁ କିଛି ଭୂମି ଦାନ ସେ କରିବେ। ଭୂମି ଦାନ ଦେଲେ ତାର ମହିମା ଯେ ଅଛି, ଶୁଣ ହେ ଦୈତ୍ୟନାଥ ତାହା ବର୍ଣ୍ଣେ ମୁଁ କହୁଛି। ଜଗତରେ ଭୂଦାନର ମହିମା ପ୍ରକୃତ ବର୍ଣ୍ଣି କହିବାକୁ ଜାଣ କି ନାହିଁ ଯେ ସମର୍ଥ। ରେ ଭୂଦାନର ତୁଲ୍ୟ ଫଳ ଦେବାକୁ ଜଗତେ ଆଉ ଅନ୍ୟ ଦାନ କିଛି ଦିଶୁନାହିଁ ମୋତେ। ଯେ ଭୂମି ଦିଅଇ ସେହୁ ନିସନ୍ଦେହେ ଜାଣ, ଇହଲୋକ ତ୍ୟାଗ କରେ ଲଭଇ ନିର୍ବାଣ। ସ୍ନାଗ୍ନ ଶ୍ରୋତ୍ରିୟ ବ୍ରାହ୍ମଣଙ୍କର ସୁଚିତ୍ତରେ ଅଳ୍ପ ମାତ୍ର ଭୂମିଦାନ ଯେହୁ କରିପାରେ, ବ୍ରହ୍ମଲୋକ ପାଇବାକୁ ସେ ହୁଏ ସମର୍ଥ। ପୁନର୍ପିତନ ତାର ନାହିଁରେ ଦୈତ୍ୟନାଥ, ବ୍ରାହ୍ମଣ ହସ୍ତରେ ଭୂମି ଦାନ ଯେ ଦିଅଇ, ସମଗ୍ର ବସ୍ତୁ ଦାନର ଫଳ ସେ ଲଭଇ। ପରିଣାମ ଫଳ ମୋକ୍ଷେ ପର୍ଯ୍ୟନ୍ତରେ ସେହି ଲାଭ କରି କଥାର ସନ୍ଦେହ ଯେ ନାହିଁ। ଭୂମି ଦାନ ଦେଲେ ଅଙ୍ଗେ ଥାଏ ଯେତେ ପାପ, ତାହା ସବୁ ନିଶେଷରେ ହୋଇଯାଏ ଲୋପ। ମହାପାପୀ ଅବା ନାନା ବିଧି ପାତ କରି ଲିପ୍ତ ହୋଇଯାଉଥାଏ ଥିବ ସନ୍ତତରେ, ସେ ଯଦି ଏବେ ଦଶ ହସ୍ତ ଭୂମି ଦାନ ଦେବ, ତେବେ ସବୁ ପାପରୁ ସେ ମୁକ୍ତ ହୋଇବ। ସପାତ୍ର ଯେତେ ଭୂମି ଦାନ ଦିଆଯାଏ, ତହିଁରେ ସବୁ ଦାନର ଫଳ ଲାଭ ହୁଏ। ଭୂମିଦାତା ସମାନରେ ସୌଭାଗ୍ୟବନ୍ତ ତ୍ରିଭୁବନେ କେହି ନାହିଁ ଜାଣ ତାର ଦୈତ୍ୟନାଥ। ବୃତ୍ତିହୀନ ହୋଇଥିବା ବ୍ରାହ୍ମଣ ହସ୍ତରେ ଆରେ ଦେଶ କାଳ ଜାଣି ଭୂମି ଦାନ ସେହୁ କରେ, ଶତ ଶତ ବରଷରେ ପୁଣ୍ୟ ଫଳ ତାର ବର୍ଣ୍ଣି କହିବାକୁ ନାହିଁ ଶକତି କାହାର। ଦେବ ପୂଜାରତ ବୃତ୍ତିହୀନ ଯେ ବ୍ରାହ୍ମଣ, ତା ହସ୍ତରେ ଭୂମି ଦାନ ଦିଏ ଯେଉଁ ଜନ, ସେ ସାକ୍ଷାତ ବିଷ୍ଣୁଙ୍କର ସ୍ୱରୂପ ହୁଅଇ, ଏଥିରେ ସନ୍ଦେହ ବୋଲି ଅଣୁମାତ୍ର ନାହିଁ। ବହୁ ପରିବାର ସମନ୍ୱିତ ବୃତ୍ତିହୀନ ବ୍ରାହ୍ମଣଙ୍କୁ ଅଳ୍ପ ଭୂମି ଯିଏ ଦିଅଇ ଦାନ, ବିଷ୍ଣୁଙ୍କର ସାଯୁଜ୍ୟ ସେ ଲାଭ କରିବାକୁ ସମର୍ଥ ହୋଇ ଜାଣ। କହିଲି ତୁମ୍ଭକୁ ଏକା ତିନି ଧାନ୍ୟ ଜନ୍ମେ ଯେବଣ ଭୂମିରେ, ସେ ପ୍ରମାଣ ଭୂମି ଯେଉଁ ଦାନ କରେ, ତିନି ଦିନ କୃତ ଗଙ୍ଗା ସ୍ନାନ ଫଳ ସେ ଲାଭ କରି ଅନ୍ତକାଳେ ବୈକୁଣ୍ଠରେ ବସି। ଦ୍ରୋଣେ ପରିମିତ ଧାନ୍ୟ ଆଦାୟ ହେବାର ଭୂମିକି ବ୍ରାହ୍ମଣ ହସ୍ତେ ଦିଏ ଯେଉଁ ନର, ଗଙ୍ଗା ତୀରେ ଶତ ଶତ ଅଶ୍ୱମେଧ କଲେ ସମାନ ନୁହେଁ ତା ସେ ଦାନକୁ ତୁଲେ। ଗାରି ପରିମିତ ଧାନ୍ୟ ଫଳିବା ଭୂମିକି ଯିଏ ଦୟ ବୃତ୍ତିହୀନ ବ୍ରାହ୍ମଣକୁ ଡାକି ଗଙ୍ଗା ତୀରେ ଶତ ଶତ ରାଜସ୍ୱ ଯାଗ ଫଳକୁ ସେ ଭୂମିଦାତା କରି ଉପଭୋଗ। ଅଧିକ ମୁଁ କି କହିବି ତୁମ୍ଭ ଅଗ୍ରତରେ, ଭୂଦାନକୁ ମହାଦାନ ବୋଲନ୍ତି ଶାସ୍ତ୍ରରେ। ପଣ୍ଡିତେ ତାହାଙ୍କୁ ଅତି ଦାନ ଯେ ବୋଲାନ୍ତି।
କଣ?
ହଁ, ପଟିଆ ପବନ ଖାଇବା ପାଇଁ ଯାଇଥିଲେ ସେଠିକି ଲାଗୁଛି।
ହଁ, ଥଣ୍ଡା ଲାଗୁଛି ନା? ଥଣ୍ଡା ଲାଗୁଛି ବା। ହଁ, ଆପଣଙ୍କୁ ଲାଗୁଛି
ଛେଳିଟା ଭାରି ଥଣ୍ଡା ଲାଗେ।
ବୟାଟା ସ୍ୱିଚ୍ ପଟିଆ
ନା? ଥଣ୍ଡା ଲାଗୁଛି ବା।
ସବୁ
ବୟାଟା ସୁଇଚ୍ କଲେ, ପଟିଆ କଲେ, ସେ ସବୁ ଶୀତ
ବର୍ଷା କରିଦେଇ
ନା, ମତେ ଥଣ୍ଡା ବି ଲାଗୁଛି, ମୁଁ କହିପାରୁନି।
ମୁଁ
ଏଟା ବନ୍ଦ ହେଇଗଲା। କି ଲାଇନ୍ ମ୍ୟାନ୍ ହେଇଥିଲ ତମେ?
କହିଦେଇଥିଲି ଥରେ।
ଲାଇନ୍ ମ୍ୟାନ୍ ହେଇଥିଲ ବା। ଇୟା କହିବି ସରକାର କେମିତି?
ଥାଉ, ବନ୍ଦ କରିଦିଅ।
ନା, ବନ୍ଦ କର।
କୋଉଟା ବନ୍ଦ କରିବି?
ଟୋଟାଲ ଦିଟା ବନ୍ଦ।
ଦିଟା ବନ୍ଦ କରିଦିଅ, ଦିଟା ବନ୍ଦ କରିଦେଲେ ଆଉ।
ହଁ।
ନନା ପଚାରେ।
ହଁ, ଥାଉ।
ଗରମ ନାହିଁ ଆଜି।
ନା ନା, ଥଣ୍ଡା ଲାଗୁଛି। ନା ବା, ଆଜି ବା ଇଏ ବି କହୁନି, 7 ଦିନ ହେଇକିଣି ଇଏ ରହ ରହ।
କୁଆଡୁ ବର୍ଷା ହଉଛି?
ଆଜି ବା ଭୁବନେଶ୍ୱରରେ ବର୍ଷା ହେଇଛି।
ପାଗ ଖାଲି ଅଦ୍ଭୁତ ହଉଛି।
ତେଣୁ ଭୂଦାନରେ ହୁଏ ମୋକ୍ଷ ପରାପତି। ଏଥି ବିଷୟରେ କହ ଇତିହାସ ମୁହିଁ କହୁଛି ମୁଁ ତାଠୁ ଶୁଣରେ ଦତ୍ୟ ସାଇଁ। ଶ୍ରଦ୍ଧାଯୁକ୍ତ ହୋଇ ଯେ ଶ୍ରବଣ କରିଲେ ଭୂଦାନ ଦେବାର ଫଳ ଲାଭ ହୁଏ ଭଲେ। ପୂର୍ବ କାଳେ ଭଦ୍ରମତୀ ନାମେ ବୃତ୍ତିହୀନ ବ୍ରହ୍ମା ତୁଲ୍ୟ ଥିଲେ ଏକ ଦରିଦ୍ର ବ୍ରାହ୍ମଣ। ଦେବ ତତ୍ତ୍ୱ ଜ୍ଞାତ ସେଉ ପଣ୍ଡିତ ଦ୍ୱିଜାତି ସମର୍ଗ ପୁରାଣ ଧର୍ମ ଶାସ୍ତ୍ରକୁ ଜାଣନ୍ତି। ଶ୍ରଦ୍ଧା ସିନ୍ଧୁ ଯଶୋମତୀ କାମିନୀ ମାନିନୀ ଶୋଭା ନାମେ ଥିଲେ ତାଙ୍କର ଷଡ଼ପତ୍ନୀ। ସେ ଷଡ଼ପତ୍ନୀଙ୍କ ଗର୍ଭେ 340 ତନୟ ଜନ୍ମ ହେଲେ ଜାଣ ଦୈତ୍ୟ ଈଶ। ସେ ପୁତ୍ରୀ କ୍ଷୁଧାରେ ଆର୍ତ ହୋଇ ପ୍ରତିଦିନ
ସେ ଲାଇନଟା ବନ୍ଦ ହେଇଗଲା।
କୋଉଠି?
ବାହାର।
କି ଲାଇନ୍ ମାନେ ହେଇଛି?
ନା, ମୁଁ ଜାଣିପାରିନି ସେ ସିଷ୍ଟମଟା।
ଆଲୋକ
ନା, ସେ ଏଇ ସାଙ୍ଗେ ବନ୍ଦ କରି ଫ୍ୟାନ୍ ବନ୍ଦ କରୁ କରୁ ସେଟା ବନ୍ଦ ହେଇଯାଇଛି।
ବନ୍ଦ କରିଦେଇଛି, ବନ୍ଦ କରିଦେଲେ। ଜାଣିପାରିଲନି।
ଏଇଥିରୁ ଅନୁମାନ କରୁଛ କେମିତି ସେ ଲାଇନ୍ ମ୍ୟାନ୍ ଥିଲେ।
ହଁ,
ଗଲା ସପୋର୍ଟ କଲ ଆଉ।
ସେ ସିନା ଟୋକା ବୁଢ଼ାକୁ ବୁଢ଼ା ସପୋର୍ଟ କରୁଛି।
ଅଙ୍ଗେ ଘୋର କଷ୍ଟ ସେଇ କାଟୁଥିଲେ ଦିନ ଦିନେ। କ୍ଷୁଧାତୁର ହୋଇ ସେହି ଭଦ୍ରମତୀ ଆହାର ନ ପାଇ ବସିଥିଲେ ମଥାପୋତି। ଏହି ସମୟରେ ଆସି ପୁତ୍ରୀ ତାହାଙ୍କର ଚୌପାଶ ବେଢ଼ି ବସିଲେ ମଣ୍ଡଳୀ ଆକାର। ତାହା ଦେଖି ବ୍ରାହ୍ମଣ ଅତି ବ୍ୟାକୁଳ ହୋଇଣ ମନରେ ଭାବନା କଲେ, ବିଳାପ କରିଣ, ଆହାରେ ଯାର ଧନ ନାହିଁ ସୌଭାଗ୍ୟ ନାହିଁ, ସଂସାରେ ଜନ୍ମ ହେବା ତାଧିକ ଅଟଇ, ଉଦର ପୋଷିବା ପାଇଁ ସଦା ଯେ ଚିନ୍ତିତ, ଅତିଥି ସତ୍କାରେ ଯେଉଁ ଅଟେ ଅସମର୍ଥ, କୌଣସି ପ୍ରକାରେ ଯାର ନାହିଁ ସଦାଚାର, ଜୀବିକା ନିର୍ବାହ ହୁଏ ପରଧନେ ଯାର, ସୁଖ୍ୟାତି ନଥାଏ ଯାର ବନ୍ଧୁବାନ୍ଧବରେ, ଧିକ ହେଉ ତା ଜୀବନ ଧିକ ଏ ମହିରେ, ବହୁତ ସନ୍ତାପ ଯାର ହୋଇବେ ଉତ୍ପନ୍ନ, ବହୁତ ସନ୍ତାନ ଯାର ହୋଇବେ ଉତ୍ପନ୍ନ, ସେ ଯେବେ ହୋଇବେ ଐଶ୍ୱର୍ଯ୍ୟରେ ବିହୀନ, ନଥିବ ତାହାର ଗୃହ ଧନ ଧାନ୍ୟ କିଛି, ତାର ଜୀବନରେ କିବା ପ୍ରୟୋଜନ ଅଛି। ଶତ ଶତ ଧିକ ହେଉ ଜନମକୁ ତାର, ଯିଥିଲେ ମୃଗବତ ଅଟଇ ସେ ନର, ଦରିଦ୍ର ସାଗରେ ମଗ୍ନ ହୁଏ ଯେଉଁ ଜନ, ତା ସଙ୍ଗେ ବୁଡ଼ଇ ତାର ଥାଏ ଯେବେ ଗୁଣ। ଆଉ କୁଳଶୀଳ ମଧୁରତା ପାଣ୍ଡିତ୍ୟ ସକଳ ଥିଲେ ଧନ ଅଭାବେ ଅଶୋଭା କେବଳ। ନିର୍ଧନୀ ବ୍ୟକ୍ତିଙ୍କୁ ସର୍ବେ ଇଙ୍ଗିତ କରନ୍ତି, ଦୂର ଦୂର ମାର ମାର କହି ତଡ଼ି ଦିଅନ୍ତି। ଚାଣ୍ଡାଳ ପାଖରେ ଯେବେ ଧନ ରହିଥାଏ, ଦେଖିଲେ ଆଦର ତାକୁ କରନ୍ତି ସଭିଏଁ। ଦରିଦ୍ର ଜନକୁ ଘୃଣା କରନ୍ତି ସକଳେ, ବାତ୍ସଲ୍ୟ କରନ୍ତି ତାର ପଛେ ସବୁବେଳେ, ତାତ୍ସଲ୍ୟ କରନ୍ତି ତାର ପଛେ ସବୁବେଳେ। ଯାହାର ଧନ ଅଛଇଁ ହେଉ ସେ ନିଷ୍ଠୁର, ତାହାକୁ ସକଳେ ଜନେ କରନ୍ତି ଆଦର। ନିର୍ଗୁଣ ମୂର୍ଖ ବା ହେଉ ସେ ପଣ୍ଡିତ, ଧାର୍ମିକ ହେଉ ବା ହେଉ ଅଧମେ ଗଣିତ, ତାପରେ ତାହାର ତିଳେ ସନ୍ଦେହ ନଥାଇ, ଧନ ଏକା ହେତୁ ସଦା ପୂଜ୍ୟ ସେ ହୁଅଇ। କି ଭୀଷଣ ଦୁଃଖପ୍ରଦ ନୁହେଁ ଦରିଦ୍ରତା, ଭାବୁଥିଲେ ପରିଶେଷ ନୁହେଁ ସେ କଥା। ମନୁଷ୍ୟର ଆଶା ଏକ ଦୁଃଖକୁ ଦିଅଇ, ସୁଖୀ ଯେଉଁ ହୁଏ ତାର କିଛି ଆଶା ନାହିଁ। ଆଶାର ଅଧୀନ ଯେଉଁମାନେ ହୋଇଥାନ୍ତି, ଦାସ ପରାୟ ପର ବ୍ୟକ୍ତିଙ୍କୁ ଖଟାନ୍ତି। ମହତି ଆଶାର ମୂଳ ଅଟେ ଦରିଦ୍ରତା, ଘଟାଇ ଦିଏ ସେ ନାନା ଅନର୍ଥର ପନ୍ଥା। ଦରିଦ୍ର ଜନ ସକଳ ବିଦ୍ୟା ଜାଣିଲେ ହେ, ଧନ ଭାରୁ ମୂର୍ଖ ପ୍ରାୟ ଦେଖାଯାଏ। ସେ ଦରିଦ୍ର ରୂପ ମହା ରୋଗ ହୁଏ ଗ୍ରସ୍ତ, ତହିଁରୁ ତାହାକୁ କେହି ନ କରନ୍ତି ମୁକ୍ତ। ଜଗତରେ ଦାରିଦ୍ର୍ୟ ଠାରୁ ଦୁଃଖପ୍ରଦ ହୋଇ ବିଚାରିଲେ ଆଉ କିଛି କଥା ଦିଶୁ ନାହିଁ। ତାପରେ ଦରିଦ୍ର ଯେବେ ବହୁ ପୁତ୍ରୀ ହୁଏ, ତା ଦୁଃଖ ଅନ୍ତ କରିବ ଏ ଜଗତରେ କିଏ? ଏପରି ସେ ଭଦ୍ରମତୀ ଦ୍ୱିଜ ମନେ ମନେ ବିଚାରି ଅନେକ କାଳ ବସିଲା ମୌନେ। ତଦନ୍ତେ ଭାବିଲେ ସେ ବସିଣ ମନରେ, ଅଳପ ଧନରେ କେଉଁ କାର୍ଯ୍ୟ ହୋଇପାରେ?
ଏଇଟା ଏଇ କଥା ଗୁଡ଼ା କାହିଁ ପଡୁଛି? ସେ ତ ତାଙ୍କ କାମ।
ଉପଦେଶ ଦିଆହଉଛି।
ଗୋଟେ ଉଦାହରଣ, ବାମନ ରୂପେ ଭଗବାନ ବଳି ଏଠି ଗୋଟେ ଉଦାହରଣ ଦେଇ କହୁଛି। ତମେ ତ କିଛି ମାନେ ଦରିଦ୍ର ବ୍ରାହ୍ମଣ, ତାର ଯେତେ ପାଣ୍ଡିତ୍ୟ ଥାଉ ବା ଜାଣିଥାଉ, ଯଦି ତା ପାଖରେ ଧନ ନଥାଏ, ସିଏ ତାର କୌଣସି କାମରେ ସେ ଆସିପାରେ ନା। ଏ ତ ମାନେ ଘୃଣା କରନ୍ତି, ତାକୁ ବି ପଚାରନ୍ତି ନାହିଁ।
କେବଳ ବ୍ରାହ୍ମଣ ନୁହଁ, ସମସ୍ତେ।
ସେ ବ୍ରାହ୍ମଣ ହଉ ଆଜି
ଦରିଦ୍ର ହେଲେ ତମ ମୁହଁ ବି ଅସୁନ୍ଦର ଲୋକ ସବୁ।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା।